ଜଙ୍ଗଲ ସଫା କରୁଛନ୍ତି କାଠ ମାଫିଆ, କିନ୍ତୁ ବନ ବିଭାଗ ଚୁପ୍। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଉମରକୋଟ ନେହୁରା ପଞ୍ଚାୟତ ଓ ବେନରା ପଞ୍ଚାୟତରେ ବାରମ୍ବାର ରାସ୍ତା କଡ଼ ଏବଂ ବନ ବିଭାଗ ଦ୍ୱାରା ତିଆରି ଜଙ୍ଗଲରୁ କାଠ ମାଫିଆମାନଙ୍କର କାଠ କାଟି ନେଉଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ନେହୁରା ପଞ୍ଚାୟତର ଲାନ୍ଦିଗୁଡ଼ା ଗାଁରେ ଆଜକୁ ପ୍ରାୟ 20 ବର୍ଷ ପୂର୍ବରୁ ଶିବ ମନ୍ଦିରଠାରେ ବନ ବିଭାଗ ତରଫରୁ ଜଙ୍ଗଲ ସୃଷ୍ଟି କରାଯାଇଥିଲା। କିନ୍ତୁ ସରକାରୀ ବାବୁଙ୍କ କାର୍ଯ୍ୟ ଅବହେଳା ଯୋଗୁଁ ଆଜି ନେହୁରା ଜଙ୍ଗଲ ସଫା ହେବା ଦେଖିବାକୁ ମିଳିଛି। ଆଲୋଚନା ଚାଲିଛି, ବନ ବିଭାଗ ଜାଣତରେ ଏହି କାର୍ଯ୍ୟ ହେଉଛି। ଦିନ ତମାମରେ ଆକାଶୀ ଗଛ କଟାଯାଉଛି, କିନ୍ତୁ ଏଠାକାର ବନ ବିଭାଗର ଦୃଷ୍ଟି ପଡୁନାହିଁ। ଗ୍ରାମର ମୁଖ୍ୟ ରାସ୍ତା କଡ଼ରେ ଗଛ କଟାଯାଉଛି, ମାତ୍ର ବନ ବିଭାଗର ଦୃଷ୍ଟି ପଡୁନି କେମିତି? କାଠ ମାଫିଆମାନଙ୍କ ସହିତ ସରକାରୀ ବାବୁ ସାମିଲ ଥିବା ନେଇ ଆଲୋଚନା ଜୋର ଧରୁଛି। ସାଧାରଣ ଲୋକଙ୍କ ଅଭିଯୋଗ ପରେ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।